ନମସ୍କାର, ମୁଁ କୁନି ବବଲୁ ଫୁଡ଼କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିକେନ୍ ରେସିପି ନୂଆ ପ୍ରୋସେସ୍ରେ ଏବଂ କମ୍ ସମୟରେ କେମିତି ବନେଇ ପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମସଲା ଏଠି ମୁଁ ଆଗରୁ ବାଟି ନେଇଯାଇଛି। ଅଦା, ରସୁଣ, ଜିରା, ଗୋଲମରିଚ, ଡାଲଚିନି, ଅଳେଇଚର ମୁଁ ପେଷ୍ଟ ବନେଇ ନେଇଯାଇଛି। ଚିକେନ୍ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ନେଇଛି। କଢ଼େଇ ଟିକେ ଗରମ ହେଲେ ଆମେ ରିଫାଇନ୍ ତେଲ ଦେବା। ମୁଁ ଏଠି 100 ml ନେଇଛି। ତେଲ ଟିକେ ଗରମ ହେଲେ ଆମେ ଏଠି ହାଫ୍ ଚାମଚ ଜିରା ଦେବା। ଜିରା ଫୁଟିଲା ପରେ ଆମେ ଏଠି କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକାଇବା। ଜିରାଟା ଏବେ ଆମର ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ଦେବା। ଏବେ ଆମେ ଭେସୁଙ୍ଗା ପତ୍ର ପକାଇବା। ତାପରେ ଆମେ ଚିକେନ୍ ସବୁ ପକାଇବା। ଚିକେନ୍ ଏଠି ମୁଁ 1 କିଲୋ ନେଇଛି। ତାକୁ ଧୋଇକି ହଳଦୀ ଲୁଣ ପକାଇକି ଗୋଳେଇକି ନେଇଥିଲି ଅଧଘଣ୍ଟା ପାଇଁ। ତ ସବୁଗୁଡ଼ା ପକାଇ ନେଇଯିବା। ତାକୁ 10 ମିନିଟ୍ ଆମେ ତେଲରେ ଭାଜିବା। ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଆମେ ଏଠି ଟମାଟର ପକାଇବା। ମୁଁ ଏଠି ଟମାଟର 2ଟା ନେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବେ ଗୋଳେଇ ନେଇଯିବା। ତାପରେ ଆମେ ପିଆଜ ପକାଇବା। ପିଆଜ ଏଠି ମୁଁ 2ଟା ନେଇଥିଲି। ପିଆଜ ଟମାଟୋକୁ ଭଲ ଭାବରେ ଆମେ ଭାଜିବା। ମୁଁ ଏଠି ଚୁନ ଚୁନ ପିଆଜ ନେଇଛି, ଆପଣ ଚାହିଁଲେ ପେଷ୍ଟ ବନେଇ ନେଇପାରିବେ। ଭଲ ଭାବରେ ଭାଜି ହେଲା ପରେ ଆମେ ଏଠି ଲୁଣ ହଳଦୀ ପକାଇବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେଇଯିବା। ଆମେ ହଳଦୀ ଏଇଠି 1 ଚାମଚ ପକାଇବା। ଲଙ୍କା ପାଉଡ଼ର ଏଠି ପକାଇବା 1 ଚାମଚ। ଜିରା ପାଉଡ଼ର ଏଠି 1 ଚାମଚ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେଇଯିବା। ଗୋଲମରିଚ 1 ଚାମଚ ପକାଇବା। ତାକୁ ଭଲ ଭାବେ ଗୋଳେଇ ନେଇଯିବା। ଏଠି ଚିକେନ ମସଲା 1 ଚାମଚ ନେଇଛି। ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଆମେ କସ୍ତୁରୀ ମେଥି ପକାଇବା। ଚିକେନଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମସଲା ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଆମେ 15 ମିନିଟ୍ ଭଲ ଭାବେ କଷିବା। ଯେପର୍ଯ୍ୟନ୍ତ ଆମର ତେଲ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କଷିବା। ଏଠି ମୁଁ ମହୁ ନେଇଛି, ହାଫ୍ ଚାମଚ ମହୁ ନେଇଛି। ମହୁ ପକାଇ ନେବା। ତାକୁ ମିକ୍ସ କରିନେଇଯିବା। ଏଠି ସୋୟା ସସ୍ ମୁଁ ହାଫ୍ ଚାମଚ ନେଇଛି। ତାକୁ ଭଲ ଭାବେ ଆମେ ମିକ୍ସ କରିନେଇଯିବା। ଚିକେନ୍ ଆମର ଭଲ ଭାବରେ ସିଝିଗଲାଣି। ମୁଁ ଆଗରୁ ଗରମ ମସଲା ପକାଇ ଦେଇଥିଲି, ବାଟି ଦେଇଥିଲି। ଆମେ ଆଉ ଗରମ ମସଲା ପକାଇବାନି। ଏବେ ଆମେ ପାଣି ଦେଇଦେବା ଟିକେ। ଚିକେନ୍ ଆମର ଏବେ ରେଡ଼ି ହେଇଛି। ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ଏଇ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ, କମ୍ ସମୟରେ ଚିକେନ୍ ବନିଯିବ। ଏଇ ପ୍ରୋସେସ୍ରେ ଆପଣ ଯଦି ଘରେ ଚିକେନ୍ ବନେଇବେ ବହୁତ ଟେଷ୍ଟି ହେବ ଆଉ କମ୍ ସମୟରେ ବନିଯିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟି ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରତିଟି ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ମୋ ଚ୍ୟାନେଲଟିକୁ ସପୋର୍ଟ କରିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ।